ଏଇଟା ଗୋଟେ ଛୋଟିଆ ସାମାନ୍ୟତମ ରକ୍ତଦାନ ଶିବିର। ଆମେ କେଉଁ ହିସାବରେ ଆମର ବୀର ଯବାନମାନଙ୍କୁ ଭାରତୀୟ ସେନାବାହିନୀ ଯେଉଁ ଶକ୍ତି ଦେଖାଉଛନ୍ତି, ଯେଉଁ ଭଳିଆ କାମ କରୁଛନ୍ତି, ସେ ବୀର ଯବାନମାନଙ୍କୁ ସମ୍ମାନ ଦେବା, ସେଲ୍ୟୁଟ୍ କରିବା, ରକ୍ତଦାନଠୁ ବଢ଼ି ଆଉ କିଛି ହେଇନପାରେ। वो अपना खून बहा रहे हैं अपने मातृभूमि के लिए, हम उनके साथ हैं। छोटा सा कंट्रीब्यूशन के साथ हम सलाम करना चाहते हैं। ये प्रदेश କଂଗ୍ରେସ କମିଟିରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ, ଦଳମତ ନିର୍ବିଶେଷରେ ଭାରତ ସେନାବାହିନୀ ସାଙ୍ଗରେ ସମଗ୍ର ଭାରତବର୍ଷ ଅଛି। ରୁଲିଂ, ଅପୋଜିସନ୍ ସମସ୍ତେ ଅଛନ୍ତି। ଯେତେବେଳେ ଦେଶ ପ୍ରତି ବିପଦ ଆସିଛି, ସଦାବେଳେ ଦେଶ ଏକ ହେଇକି ଲଢ଼େଇ କରି ଆସିଛି। ଆଜି ମଧ୍ୟ ଦେଶ ଏକ ହେଇକି ଲଢ଼ୁଛି, ସେ ଦୃଢ଼ତାର ସହିତ ଲଢ଼ୁଛି। ଆମ ଯବାନମାନଙ୍କର ବିଜୟ ନିଶ୍ଚିତ। ଦେଶର ଗର୍ବ ଗୌରବ ପୁଣି ଥରେ ଏ ସମୟରେ ଫେରି ଆସିବ। ତେଣୁ ସେତେବେଳେ ବି ବିଜୟ ହେଇଥିଲା ଏବଂ ଆଜି ବି ବିଜୟ ହେବ। ଭାରତ ସଦାବେଳେ ଏକ, ବିବିଧତା ଭିତରେ ଏକ। ଆମେ ଆମର ବୀର ଯବାନମାନଙ୍କୁ ଭାରତୀୟ ସେନା ଜିନ୍ଦାବାଦ କରୁଛୁ ଏବଂ ଭାରତୀୟ ସେନାକୁ ରକ୍ତଦାନ ଶିବିର ଜରିଆରେ ଆମେ ସାଲ୍ୟୁଟ୍ କରୁଛୁ।
ଦେଖନ୍ତୁ, ଆମର ଏଇ ଯେଉଁ ଇଣ୍ଡିଆ ପାକିସ୍ତାନର ବର୍ଡ଼ରରେ ଯେଉଁ ଯୁଦ୍ଧ ଚାଲିଛି, ଆମର ଯବାନମାନେ ଯେଉଁ ଆମକୁ ସୁରକ୍ଷିତ ରଖିବା ପାଇଁ ଯେଉଁ ଭଳିଆ କାମ କରୁଛନ୍ତି, ଓଡ଼ିଶା କଂଗ୍ରେସ ତରଫରୁ ସେଟା ଗୋଟେ ସାମାନ୍ୟ କଣ୍ଟ୍ରିବ୍ୟୁସନ୍, ବ୍ଲଡ଼ ଡୋନେସନ୍। NSUI ବାଲା ଯେଉଁ ଅର୍ଗାନାଇଜ୍ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଉଦ୍ଦେଶ୍ୟ ହେଲା କ'ଣ କି ଯେଉଁମାନେ ଆମ ପାଇଁ ଲଢ଼େଇ କରୁଛନ୍ତି, ଯେଉଁମାନେ ଲଢ଼େଇ କରିକି ଆହତ ହେଉଛନ୍ତି, ତାଙ୍କ ପାଇଁ ଆମେ ଆମ କଂଗ୍ରେସ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ରକ୍ତଦାନ କରୁଛୁ। ତାଙ୍କ ଯଦି ଆମ ରକ୍ତ କିଛି କାମକୁ ଆସିବ, ଆମେ ନିଶ୍ଚିତ ଭାବେ ଆମ ନିଜକୁ ଧନ୍ୟବାନ ବୋଲି ଆମେ ଭାବିବୁ। ତ ସେଇଟା ହେଲା ଆମର ଉଦ୍ଦେଶ୍ୟ। ଦ୍ୱିତୀୟ, ଇଣ୍ଡିଆ ପାକିସ୍ତାନର ଯେଉଁ ଆତଙ୍କବାଦୀଙ୍କର କେଉଁ ବି ସ୍ଥାନ ଆମ ଦେଶରେ ନାହିଁ। ଯେଉଁ ଭଳିଆ ସେ ଆମର ନିରୀହ ଲୋକଙ୍କୁ ମାରି ଚାଲିଛନ୍ତି, ମାରି ଆସୁଛନ୍ତି, ତାଙ୍କୁ ଯେଉଁ ଉଚିତ ଜବାବ ଦେଇଛି ସରକାର, ସେଥିପାଇଁ ସମସ୍ତ ଦେଶବାସୀ, କଂଗ୍ରେସ ପାର୍ଟି, ସବୁ ପାର୍ଟି ସରକାର ପଛରେ ଅଛି। ଆମ ନେତା ତାଙ୍କୁ କହିଥିଲେ କି ଆମେ ୟୁନାଇଟେଡ଼ ହେଇକି ଅଛୁ, ଦେଶ ପାଇଁ ଯାହା ଲଢ଼େଇ କରିବାର ଅଛି କଂଗ୍ରେସ ଦଳ ସବୁବେଳେ ଦେଶର ଲୋକ, ଦେଶ ପାଇଁ ପଛରେ ଛିଡ଼ା ହେବ। ଆଜି ସେଇ ଯବାନମାନଙ୍କର କାଲିକୁ ଯଦି ରକ୍ତ ଦରକାର ହେଇପାରେ, ଆମେ ଓଡ଼ିଶା ତରଫରୁ ସେଇ ରକ୍ତଦାନ କରିକି ଆମେ ତାଙ୍କୁ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହୁଁଛୁ। ଆଜି ଆମେ ଗୋଟେ ଛୋଟ ଆକାରରେ ଆମେ କଣ୍ଟ୍ରିବ୍ୟୁସନ୍ କରୁଛୁ, କାଲି ଦରକାର ହେଲା ଶହେ ଶହେ ଲିଟର ବ୍ଲଡ଼ ବି ଆମେ ତାଙ୍କୁ ଦେବା ପାଇଁ ପ୍ରସ୍ତୁତ, ଆମ ଦେଶକୁ ବଞ୍ଚେଇକି ରଖିବା ପାଇଁ। ସେଥିପାଇଁ ଏଇ ଯେଉଁ ଆୟୋଜନ କରିଛନ୍ତି NSUI ବାଲା, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୁଁ ଆଶା କରୁଛି କି ଏଇ ରକ୍ତ ଆମ ଯବାନମାନଙ୍କ ପାଇଁ, ଏଇ ଦେଶ ପାଇଁ ନିଶ୍ଚିତ ଭାବେ କାମକୁ ଆସିବ।